ଆରେ ମତେ ଜାଣି
ମାଲ ଛାଡ଼ି।
କହିବି ମୁଇଁ ଗାଡ଼ି ନେଇ
ମୁକୁନ୍ଦ ମେଲକା ଯେଉଁଠି, ସାହାଣମେଲା ସେଇଠି। ମୁକୁନ୍ଦ ଯେଉଁଠି, ମଦ ମାଫିଆଙ୍କୁ ପୁଷ ମାସ ସେଇଠି। ମଦ ମାଫିଆଙ୍କ ପୁଷ ମାସ, ଜନସାଧାରଣଙ୍କ ସର୍ବନାଶ। ଅବାଧରେ ରାଜ କରୁଛନ୍ତି ମଦ ମାଫିଆ। ଚାଲାଣ ହେଉଛି ପେଟି ପେଟି ଚୋରା ମଦ। ପୁଲିସ କାମ ଏଇଠି କରି ଦେଖାଉଛି ଜନସାଧାରଣ। ଆମେ କହୁଛୁ ମାଲକାନଗିରି ଜିଲ୍ଲା କାଲିମେଳା ଥାନାର କଥା, ଯେଉଁଠି ମୁଖିଆ ଅଛନ୍ତି ବାବୁ ମୁକୁନ୍ଦ ମେଲକା। 28 ଜୁନ 2025, ସମୟ ରାତି 10:30 ପରେ କାଲିମେଳାରୁ MV 56କୁ ଚାଲାଣ ହେଉଥିଲା ଚୋରା ମଦ। MV 56 ଗାଁ ମଝିରେ ଘେରିଲେ ଜନତା, ମଦ ମାଫିଆଙ୍କୁ ଅଟକେଇଲେ।
ଟିକେ ଆପଣମାନେ ବି ଚାଲନ୍ତୁ, ଆମ ସାଙ୍ଗରେ ଚାଲନ୍ତୁ।
ନାଇଁ, ଡାଉଟ୍ କଥା ନାହିଁ ସାର୍।
ହଁ,
ଆପଣ ମାଲ ଦେଖିଲେ, ଲିଗାଲ କାମ ହଉଛି ତ?
ହଁ, ଦେଖିଲି। ହଁ, ଦେଖିଲି।
ଆପଣ ଗାଡ଼ି ନେଇକି ଆପଣ ଥାନା ଯାଉଛନ୍ତି।
ହଁ, ଥାନାକୁ ନଉଛି।
ଗୋଟେ କହିବା କଥା ହଉଛି, ଆପଣଙ୍କ ମ୍ୟାକ୍ସିମମ୍ ହିସାବରେ କେତେ ଟଙ୍କାର ମାଲ ନେଇକି ଯାଉଛନ୍ତି, କିଏ କିଏ ନେଇ ଯାଉଛନ୍ତି,
ହଁ, ସେଟା ଗଭର୍ଣ୍ଣମେଣ୍ଟ ହିସାବ କରବ ଆଜ୍ଞା। ଆମେ କେମିତି ଏବେ
କିଏ କିଏ ନେଇ ଯାଉଛନ୍ତି, କେମିତି ନେଇ ଯାଉଛନ୍ତି, କ୍ଲିୟର ଟିକେ କୁହନ୍ତୁ।
ଏବେ ବି କହିପାରନ୍ତି ବାବୁ ମେଲକା, ଏହା ଯାଉଥିଲା ସବ୍ କାଉଣ୍ଟରକୁ, ହେଲେ ଗାଁ ଲୋକ ଛାଡ଼ିଲେନି, ଘେରିଗଲେ ମାଫିଆକୁ। ଆତ୍ମବିକଳରେ ଗାଡ଼ି ଛାଡ଼ି ଫେରାର ହେଇଗଲେ ମଦ ମାଫିଆ। ପୁଲିସ ପାଖରେ ଖବର ପହଞ୍ଚିଲା। ପୁଲିସ ଆସି କେବଳ ମଦ ମାଫିଆଙ୍କ ଗାଡ଼ିକୁ ଜବତ କରିଛି। ହେଲେ ଏପର୍ଯ୍ୟନ୍ତ ପୁଲିସ ଜାଲରେ ଫସିନି ମଦ ମାଫିଆ। ଯେମିତି ଲାଗୁଛି ମୁକୁନ୍ଦ ବାବୁ ଯେଉଁଠିକି ଯାଉଛନ୍ତି ତାହା ମଦ ମାଫିଆଙ୍କ ପାଇଁ ପାଲଟି ଯାଉଛି ଭୂସ୍ୱର୍ଗ। ତେଣୁ ଏଇ ମୁକୁନ୍ଦ ବାବୁଙ୍କୁ ସାଲ୍ୟୁଟ ନ କରି ରହି ହେଉନି। ମୁକୁନ୍ଦ ବାବୁ ଜିନ୍ଦାବାଦ। ମାଲକାନଗିରି କାଲିମେଳାରୁ ଅଭିଷେକ ମଣ୍ଡଳଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।